ଜମତାରା ଲିଙ୍କ୍, ଯାଇଥାନ୍ତା କଲ୍, ହୋଇଥାନ୍ତା ଲୁଟ୍। ସବୁ ଯୋଜନାକୁ ଭଣ୍ଡୁର କଲା କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଏକ ନକଲି କଲ୍ ସେଣ୍ଟର ଠାବ କରାଯାଇଛି। ସୁନ୍ଦରପଦା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରୁ ଏହି ନକଲି କଲ୍ ସେଣ୍ଟରକୁ ଠାବ କରାଯାଇଥିଲା। ଉକ୍ତ ଆପାର୍ଟମେଣ୍ଟରେ ସାଇବର ଠକେଇ କରିବା ପାଇଁ ପ୍ଲାନ୍ କରାଯାଉଥିଲା। ଠିକ୍ ଏତିକି ବେଳେ ପୁଲିସ ସେଠାରେ ପହଞ୍ଚି ଚଢ଼ାଉ କରି ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସକୁ ଠାବ କରିଛି। ଏଥିସହ କିଛି ମୋବାଇଲ ଓ ଲ୍ୟାପଟପ୍ ଜବତ କରି ପୁଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ଚାଲିଛି। ଓଡ଼ିଶା ସହ ଜମତାରା ଗ୍ରୁପର ଲିଙ୍କ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। କାଞ୍ଚନ ଟାୱାର ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟ୍ରେ ନକଲି କଲ୍ ସେଣ୍ଟର ଚାଲିଥିବା କମିଶନରେଟ୍ ପୋଲିସ ସାଇବର ଟିମ୍ କୌଣସି ସୂତ୍ରରୁ ଖବର ପାଇଥିଲା। ତେବେ ସାଇବର ଟିମ୍ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଆପାର୍ଟମେଣ୍ଟରେ ନକଲି କଲ୍ ସେଣ୍ଟର ଚାଲିଥିବା ଜଣାପଡ଼ିଲା। ଏହି କଲ୍ ସେଣ୍ଟରରେ ଲୋକମାନଙ୍କୁ ଫେକ୍ କଲ୍ କରି ଚୂନ ମାରୁଥିଲେ ସାଇବର ଲୁଟେରା। ଏଥିସହ ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ମଧ୍ୟ ପୁଲିସ ହାତରେ ଲାଗିଛି। ଏନେଇ ଡିସିପି ପିନାକ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ସାର୍, ଗୋଟିଏ ଜିନିଷ ହଉଛି ଛଅ ଜଣଙ୍କ ପରେ ଆଉ କିଏ ଥିଲେ କି?
ସାର୍, ଏ ସଞ୍ଜୟ କିଏ ସାର୍? ଏ ସଞ୍ଜୟ କିଏ ଯିଏ ବାରମ୍ବାର ଆସିଥିଲା ଜିଓ ଠିକ କରିବା ପାଇଁ ଏଠିକି ଆସିଥିଲା?
ଆମେ ତାଙ୍କୁ ଡିଟେଲ ଇନଭେଷ୍ଟିଗେସନ କରାଯିବ, ତାଙ୍କୁ ରିମାଣ୍ଡରେ ନିଆଯିବ। ଆମେ ସାଟିସ୍ଫାକ୍ସନ, ଆମେ ନିଜ ନିଜେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ this case will be very thoroughly investigated. ଆଉ ବିଭିନ୍ନ
ସାର୍, କୋଉ ଲିଙ୍କ ସାର୍ ପଠଉଥିଲେ? କୋଉ ଲିଙ୍କ?
ସାର୍,
ସେଟା
ସାର୍, ଏମାନେ ଡିଜିଟାଲ ଆରେଷ୍ଟ ସହିତ ଏ ନ୍ୟୁଡ୍ କଲ୍ କରୁଥିଲେ କି ସାର୍ ଏମାନେ?
ରହିଯା ଟିକେ।
ସେମାନେ ଡିଜିଟାଲ ଆରେଷ୍ଟ ସ୍କାମରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠେଇକିରି ଫିସିଂ ସ୍କାମରେ ସଂଶ୍ଳିଷ୍ଟ ଅଛନ୍ତି, ଏ ବାବଦରେ ଏବେ କହିବାଟା it is not possible, ଏବେ ପସିବଲ ନୁହେଁ।
sir, ଏଇ ଛଅ ଜଣ ନା ଆଉ କିଏ ଅଛନ୍ତି ଆପଣ?
କାନ୍ଧ ଉପରେ ପାଥର ବସିବେ ନା କଣ?
ସାର୍, ଛଅ ଜଣ।
ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage. ମୁଁ ବିଶେଷ କିଛି ଏସବୁ ଜିନିଷରେ ଆମେ ଆପଣଙ୍କୁ କହିବାଟା ସମୀଚୀନ ହେବ ନାହିଁ। ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ।
ସାର୍, କେବଳ ଜାଣୁଛୁ ଛଅ ଜଣ ଅଛନ୍ତି ନା ରାଜ୍ୟ ବାହାରେ, ଦେଶ ବାହାରେ ଏମାନଙ୍କର କିଛି ଚେର ଲାଗେ?
ଧନ୍ୟବାଦ। ରାଜ୍ୟ ବାହାରେ କରୁଥିଲେ ନା ଦେଶ ବାହାରେ କରୁଥିଲେ, ଆଉ କିଏ କିଏ ତାଙ୍କର ଟାର୍ଗେଟ ଥିଲେ, ଏସବୁ ଜିନିଷ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅବଗତ କରାଇବୁ।
ତେବେ ଏହି ଘଟଣାର ଅଧିକ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ ଓ ଓଡ଼ିଶା ସହ ଜାମତାରା ଗ୍ରୁପର ଲିଙ୍କକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ହେଉଛି। Bureau report, news room.